ଭେଣ୍ଡିଆ ପୁଅକୁ ହରାଇ ଆଜି ଛାତି ପିଟି ପିଟି କାନ୍ଦୁଛି ମା। ଏପଟେ ହସ୍ପିଟାଲରେ ପୁରା ପରିବାର କାନ୍ଦବୋବାଳି କରୁଥିବା ବେଳେ ସେପଟେ ଘର ବାହାରେ ରହି ହାଇରେ ବିଧାତା ଏ କି କଲୁ କହି କାନ୍ଦୁଛନ୍ତି ଗାଁ ଲୋକେ। ହଁ ଆଜ୍ଞା, ସମୟ ପାଖାପାଖି ଦିନ 3ଟା ହୋଇଥିବ। ଗାଁରେ ହେଉଥିବା ନାମ ସଂକୀର୍ତ୍ତନରୁ ଭୋଜି ଖାଇ ଫେରିବା ପରେ ଚିଙ୍ଗୁଡ଼ିମାନଙ୍କୁ ଦାନା ଦେବାକୁ ଯାଇଥିଲେ। ହେଲେ ହଠାତ୍ ମାଡ଼ି ଆସିଥିଲା ଏକ ଅଦିନିଆ ଝଡ଼, ଆଉ ସବୁଦିନ ପାଇଁ ସାଥିରେ ନେଇଯାଇଥିଲା ଅନିଲକୁ। ହଁ ଦର୍ଶକ ବନ୍ଧୁ, ଘରର ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅ ଥିଲେ ଅନିଲ। ପରିବାର କହିଲେ ମା, ସ୍ତ୍ରୀ ଓ ଦୁଇ ଝିଅଙ୍କ ସହ ଅନିଲ ରହୁଥିଲେ। ଏ ସମସ୍ତଙ୍କର ଭରଣ ପୋଷଣ ଏକାକୀ ଅନିଲ ଚିଙ୍ଗୁଡ଼ି ଚାଷ କରି ଚଳାଉଥିଲେ। ଠିକ୍ ସେହିଭଳି ସେଦିନ ମଧ୍ୟ ଅନିଲ ଗାଁରେ ହେଉଥିବା ନାମ ସଂକୀର୍ତ୍ତନରୁ ଭୋଜି ଖାଇ ଫେରିବା ପରେ ଚିଙ୍ଗୁଡ଼ିମାନଙ୍କୁ କିଛି ଦାନା ଦେବ ଭାବି ଚିଙ୍ଗୁଡ଼ି ଚାଷ ଜାଗାକୁ ଯାଇଥିଲା। ହେଲେ ସେଠାରେ ହଠାତ୍ ବର୍ଷା ଘଡ଼ଘଡ଼ି ଆରମ୍ଭ ହୋଇଯାଇଥିଲା। ଲୋକମାନେ ଯେତେ ଯାହା କହି ରୋକିଲେ ମଧ୍ୟ ଅନିଲ କିଛି ଶୁଣୁନଥିଲା, ଯାହାଫଳରେ ଏକ ବଡ଼ ଧରଣର ବିଜୁଳି ମାରିବା ଫଳରେ ବଜ୍ରାଘାତ ହୋଇ ଅନିଲର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ। ଏଠାରେ ରହୁଥିବା ଶାଳି ଅଞ୍ଚ ଗାଁର ଅନିଲ ବେହେରା, ଯାହାଙ୍କ ବୟସ 37 ବର୍ଷ ହେବ, ସେ ନିଜ ଚିଙ୍ଗୁଡ଼ି ଘେରିରେ ନିୟୋଜିତ ଥିବା ସମୟରେ ଅଦିନିଆ କାଳବୈଶାଖୀର ତାଣ୍ଡବ ହେତୁ ବଜ୍ରଘାତରେ ଟଳି ପଡ଼ିଥିଲେ।
ବିଷ୍ଣୁ ବେହେରା। ପୁଅ ଚୁଙ୍ଗୁଡ଼ି ଘେରି କରିଥିଲା। ସେ ଚୁଙ୍ଗୁଡ଼ି ଘେରି ଦେଇ କାମ କରୁଥିଲା। କାମ କରିବା ଭିତରେ ଚଡ଼ଚଡ଼ି ମାରିଲା, ସେଇଠି ପଡ଼ିଗଲା। 4ଟା ପାଖାପାଖି ତାକୁ ଲୋକ ଦେଖିକି ମେଡ଼ିକାଲ ନେଇ ଆସିଲେ। ଆଉ ମେଡ଼ିକାଲରେ ଡାକ୍ତର ଦେଖିକି ଡେଥ୍। ତାଙ୍କର ଦୁଇ ଝିଅ ଅଛି, ସ୍ତ୍ରୀ ଅଛି, ମା ଅଛି, ବାପା ବି ଅଛି।
ଘଟଣାସ୍ଥଳରୁ ସ୍ଥାନୀୟ ଲୋକମାନେ ଅନିଲକୁ ଉଦ୍ଧାର କରି ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଇଥିଲେ, ଯାହାଫଳରେ ବର୍ତ୍ତମାନ ସମଗ୍ର ଆଳି ଅଞ୍ଚଳରେ ଶୋକର ଛାୟା ଦେଖିବାକୁ ମିଳିଛି। ଅନ୍ୟପଟେ ଖବର ପାଇ କେନ୍ଦ୍ରାପଡ଼ା ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି, ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି, ବିଜେଡି ଯୁବ ସଭାପତି ସନାତନ ମିଶ୍ର, ସରପଞ୍ଚ ଅଶୋକ ମଲ୍ଲିକ, ସମିତି ସଭ୍ୟ ସନ୍ତୋଷ ପଢ଼ିଆରୀ ପ୍ରମୁଖ ବିଷ୍ଣୁ ବେହେରାଙ୍କ ଘରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରଙ୍କୁ ଆଶ୍ୱାସନା ଦେବା ସହିତ ସମବେଦନା ଜଣାଇଥିଲେ।
ଦେଖନ୍ତୁ, ସମଗ୍ର ଆଳି ଅଞ୍ଚଳ ଆଜି ସ୍ତବ୍ଧ। ଏକ ବଡ଼ ମର୍ମାନ୍ତକ ଦୁର୍ଘଟଣା ଘଟିଛି ଏ ଅଞ୍ଚଳରେ। ଆପଣ ଯେଉଁ କଥା କହିଲେ, ଆମେ ଶାଳିଅଞ୍ଚ ଗ୍ରାମରେ ଆସି ପହଞ୍ଚୁ। ଏଠି ଜଣେ ଯୁବକ ବନ୍ଧୁ ଅନିଲ ବେହେରା ନାମକ, ମାତ୍ର 36 ବର୍ଷ ବୟସ, ତାଙ୍କର ଦେହାନ୍ତ ହେଇଛି। ବିଜୁଳି ଘଡ଼ଘଡ଼ି ଚଡ଼ଚଡ଼ି ପଡ଼ିକି ତାଙ୍କର ମୃତ୍ୟୁବରଣ କରିଛନ୍ତି ସେ। ତାଙ୍କର ଦୁଇ ଦୁଇଟି ଛୋଟ ଛୋଟ ଛୁଆ। ଆମେ ଶୋକ ସନ୍ତପ୍ତ ପରିବାରଙ୍କୁ ଭେଟିଛୁ ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କୁ ସେତିକି ଶକ୍ତି ଧୈର୍ଯ୍ୟ ଦିଅନ୍ତୁ ଏ ପ୍ରକାର ଏକ ଦୁର୍ଘଟଣାକୁ ସହିବା ପାଇଁ, ଏବଂ ନିବେଦନ ରଖିବୁ ସରକାରଙ୍କ ପାଖରେ, ନିଶ୍ଚିତ ଭାବରେ ଜଣେଇବୁ ତାଙ୍କୁ ସବୁ ସୁବିଧା ସୁଯୋଗ ଦେବା ପାଇଁ।
ଆଜି ଆମେ ସମସ୍ତେ ଥିଲୁ ଠାକୁରବାଡ଼ିରେ। ଆମର ଗୋଟେ ନଗର ସଂକୀର୍ତ୍ତନ ହେବାକୁ ଥିଲା। ସେ ସେଠାରେ ପ୍ରସାଦ ସେବନ କରିକି ଫେରିଲା। ଫେରିଲା ପରେ ଆମେ ସେଠି ଅଛୁ। କିଛି ସମୟ ଭିତରେ ଧୁମାଳିଆଟି ଆସିଲା ଏବଂ ତାପରେ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା। ଆମେ ସେଠି ସବୁ ଥାଉ। ଆଉ ସେ ଖାଇକି ଆସି ଘରକୁ ଗଲା। ଘରୁ ସେ ଯେଉଁ ଚୁଙ୍ଗୁଡ଼ି ଘେରିଟି କରିଛି, ସେ ଦାନା ନେଇକି ଯାଇଥିଲା ସେ ପକେଇବା ପାଇଁ। ଇତିମଧ୍ୟରେ ଯେଉଁ ପ୍ରକାର ସିଚୁଏସନ୍ ଘଟିଲା, ତା ଭିତରେ ତାର ଏମିତି ହଠାତ୍ ପଡ଼ିଗଲା ସେ। ତାର ଯେଉଁ ସହଯୋଗୀ ବା ପାର୍ଟନର ଥିଲେ, ସେ ଦେଖିକି ଦୌଡ଼ିକି ଆସିଲେ। ଆସିଲା ପରେ ଦେଖିଲେ ତାର ଚେତା ନାହିଁ। ତୁରନ୍ତ କାନ୍ଧରେ ପକେଇ ରାସ୍ତା ପାଖକୁ ନେଇ ଆସିଲା ପରେ ଅନ୍ୟ ଗାଁ ପିଲାମାନେ ଦେଖାହେଲେ, ତ ନେଇ ଆସିଲେ ମେଡ଼ିକାଲ। ମେଡ଼ିକାଲ ନେଇ ଆସିଲା ପରେ ଡକ୍ଟର ମଧ୍ୟ ମୃତ ଘୋଷଣା କରିଛନ୍ତି। ଆଉ ଆମେ ବି ଯାଇଥିଲୁ ସେଥିପାଇଁ ତହସିଲଦାର ପାଖକୁ। ତହସିଲଦାର ନଥିଲେ, ଆଡ଼ିସନାଲ ତହସିଲଦାର ଦେଖାହେଲେ। ଆଉ ଆମେ ଅଭିଯୋଗ କରିକି ବର୍ତ୍ତମାନ ଆମେ ମେଡ଼ିକାଲରେ ଆସିଛୁ। ତାଙ୍କର ସ୍ତ୍ରୀଟି ଅଛି ଆଉ ଦୁଇ ଝିଅ। ପ୍ରଥମ ଝିଅଟି ପଞ୍ଚମରେ ପଢ଼ୁଛି, ଆଉ ଗୋଟେ ପିଲା କ୍ଲାସ୍ 1ରେ ପଢ଼ୁଛି। ଆଉ ବାପା ମା ବୁଢ଼ା ହେଇଗଲେଣି, ଆଉ ଅକ୍ଷମତା ଅବସ୍ଥାରେ ଅଛନ୍ତି। ପରିବାର ସହିତ ସେ ଘରେ ଏଇ ଚଳଉଥିଲା। ବାପାଙ୍କଠୁ ଅଲଗା କହିଲେ ଚଳେ ସେ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।